ନବୀନ ସରକାରଙ୍କ ଇତିହାସ। ଗୋଟିଏ ଦିନରେ ହେଲା ସବୁ ସମସ୍ୟାର ସମାଧାନ। ଲୋକ କଲ୍ୟାଣ ଲାଗି ତ୍ୱରିତ ନିଷ୍ପତ୍ତି। ଓଡ଼ିଶା ଇତିହାସରେ ବିକାଶ ଓ ସାଧାରଣ ଲୋକଙ୍କ ସମସ୍ୟା କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ସରକାର। ଗୋଟିଏ ଦିନରେ ଲୋକଙ୍କ ସମସ୍ୟାର ହେଲା ସମାଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଗୁଳ ଜିଲ୍ଲାର କିଶନନଗର ଅନ୍ତର୍ଗତ ବଡ଼ପଡ଼ିଆ ଓ ଛେଣ୍ଡିପଦାର ବରସାଇ ଫିଲ୍ଡରେ ଉପସ୍ଥିତ ଥିବା ଲୋକଙ୍କ ସହ କରିଥିଲେ ଆଲୋଚନା। ସେହିପରି ସମ୍ବଲପୁରର ଜାମଦରପଲ୍ଲୀ ଫିଲ୍ଡ ଓ ରେଙ୍ଗାଳି ହାଇସ୍କୁଲ ଫିଲ୍ଡ ଏବଂ ହୀରାକୁଦସ୍ଥିତ ସୁଭାଷ ମଇଦାନରେ ଉପସ୍ଥିତ ଲୋକଙ୍କ ସହ ଆଲୋଚନା କରିଥିଲେ। ଅଭିଯୋଗର ଶୁଣାଣି କରି ଗୋଟିଏ ଦିନରେ ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ଲାଗି ସମସ୍ତ ପ୍ରକଳ୍ପକୁ ମଞ୍ଜୁର କରାଯାଇଥିଲା। ଅନୁଗୁଳ ଜିଲ୍ଲାର 283ଟି ପ୍ରକଳ୍ପ ଲାଗି 10 କୋଟି 47 ଲକ୍ଷ ଟଙ୍କା ଏବଂ ସମ୍ବଲପୁର ଜିଲ୍ଲାର 408ଟି ପ୍ରକଳ୍ପ ଲାଗି 12 କୋଟି 59 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ପ୍ରକଳ୍ପ ନେଇ ଅନୁରୋଧ କରିଥିବା ଲୋକଙ୍କ ମୋବାଇଲକୁ ବି ମଞ୍ଜୁରୀ ସଂକ୍ରାନ୍ତ ନିର୍ଦ୍ଦେଶନାମା ପଠାଇ ଦିଆଯାଇଥିଲା। 5T ଅଧ୍ୟକ୍ଷ ପାଣ୍ଡିଆନ କହିଥିଲେ, ଗତବର୍ଷ ଜୁଲାଇରେ ସେ ଅନୁଗୁଳ ଓ ସମ୍ବଲପୁର ଜିଲ୍ଲା ଗସ୍ତ କରିଥିବା ବେଳେ ମିଳିଥିବା ଅନୁରୋଧ ଅନୁସାରେ ଦୁଇ ଜିଲ୍ଲାରେ 887 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଏହାସହ ସାମାଜିକ ନିରାପତ୍ତା ପେନ୍ସନ, ମମତା ଯୋଜନା, ମିଶନ ଶକ୍ତି ଲାଗି ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଥିବା ବିଭିନ୍ନ ସହାୟତା ସୀମା ସମ୍ପର୍କରେ ବି ଅବଗତ କରାଇଥିଲେ 5T ଅଧ୍ୟକ୍ଷ। Report, rising Odisha.